ସରକାରୀ ଓକିଲ ବାରମ୍ବାର ପରିବାରକୁ ପ୍ରବର୍ତ୍ତେଇଲା, କ୍ରାଇମବ୍ରାଞ୍ଚ ଯାହା କହିବ ସେଇଟା ମାନିଯାଅ, ନଚେତ୍ ତୁମର କ୍ଷତି ହେବ। ଦଳିତ ପରିବାର, ଗରିବ ପରିବାର, ନିରୀହ ଲୋକମାନେ, ତା ମାର ଆଖିରୁ ଲୁହ ସରୁନାହିଁ। ତା ମା ପ୍ରାରମ୍ଭରୁ କହୁଛି ଯେ ମୋତେ ସିବିଆଇ ତଦନ୍ତ ଦରକାର, ଏଠିକାର ତଦନ୍ତ ବ୍ୟବସ୍ଥା ଉପରେ ମୋର ବିଶ୍ୱାସ ନାହିଁ। ଗୋଟିଏ ଦଳିତ ପରିବାର, ସମାଜର ଅତ୍ୟନ୍ତ ତଳେ ଥିବା, ନିଷ୍ପେଷିତ ଥିବା, ଝିଅ ହରେଇଥିବା ଗୋଟେ ପରିବାରର ଏଇଟା ଆଜି ଅଭିବ୍ୟକ୍ତି। ମୁଁ ପ୍ରଜାତନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, ଆଜି ବି ମୁଁ ମୋର ପ୍ରଧାନମନ୍ତ୍ରୀ, ମୋର ନେତା, ମୋର ଦେଶର ସର୍ବୋଚ୍ଚ ଲୋକପ୍ରିୟ ଜନନେତାଙ୍କ ମନ୍ତବ୍ୟକୁ ଦୋହରାଉଛି। ରାଜ୍ୟ ସରକାର ଏ ଇନଭେଷ୍ଟିଗେସନକୁ, ଇନକ୍ୱାରିକୁ ସୋ ମୋଟୋ ସିବିଆଇକୁ ଦେଇଦେବା ଦରକାର।
ଜବାବ ମାଗୁଛି ଓଡ଼ିଶା।